ଶ୍ରୀ ସୀତାନାଥ ସମାରମ୍ଭାಂ ଶ୍ରୀରାମାନନ୍ଦାର୍ୟମଧ୍ୟମାମ୍ ଅସ୍ମଦାଚାର୍ଯ୍ୟପର୍ୟନ୍ତାಂ ବନ୍ଦେ ଗୁରୁ ଶ୍ରୀପରମ୍ପରାମ୍। ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣେ ଦାରୁବ୍ରହ୍ମସ୍ୱରୂପାୟ ଚତୁର୍ଧାମୂର୍ତ୍ତୟେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଗତ ସତ୍ରରେ ଆମେମାନେ ଶୁଣିଲୁ ଯେ ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ମହାରାଜ ନିଜର ସମସ୍ତ ସୈନ୍ୟ ସାମନ୍ତ, ନିଜର ଦେଶବାସୀ ଏବଂ ନିଜର ସମସ୍ତ ପରିବାର ବର୍ଗ, ମନ୍ତ୍ରୀଗଣ, ବ୍ରାହ୍ମଣମାନଙ୍କୁ ନେଇ, ପୁରୋହିତମାନଙ୍କୁ ନେଇ, ପଣ୍ଡିତମାନଙ୍କୁ, ରାଜସଭାସଦ ସମସ୍ତଙ୍କୁ ନେଇ ସେ ବାହାରିଛନ୍ତି। ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିକି ବାହାରିଲେ ଆଉ ଶ୍ରୀ ନୃସିଂହ ଦେବଙ୍କ ପାଖରେ ପହଞ୍ଚିଲେ। ତାଙ୍କର ଯେଉଁ ଠାକୁର ଅଛନ୍ତି ତାଙ୍କର ରାଜଉଆସରେ, ସେ ନୃସିଂହଦେବ ଏବଂ ମା ଦୁର୍ଗା ତାଙ୍କୁ ପ୍ରଣାମ କରି ପୂଜା କରି ତାଙ୍କୁ ଦୁଇଟି ପାଲିଙ୍କିରେ ବସେଇଲେ। ପାଲିଙ୍କିରେ ବସେଇ ନିଜ ସହିତ ଆଗେଇଲେ। ତେବେ ସେ ଠାକୁରଙ୍କୁ କାହିଁକି ଆଣିଲେ? କାରଣ ସେ ଠାକୁରଙ୍କୁ ସେ ସବୁବେଳେ ପୂଜା କରନ୍ତି, ତାଙ୍କ ରାଜଉଆସରେ ପୂଜା ହୁଅନ୍ତି। ଯେମିତି ଗୋଟେ ମଣିଷ ନିଜର ପୂଜା ହେଉଥିବା ଠାକୁରଙ୍କୁ କୌଣସି ଜାଗାକୁ ଅନ୍ୟତ୍ର ସ୍ଥାନାନ୍ତର ହେଲେ ନିଜର ସେବିତ ବିଗ୍ରହଙ୍କୁ ନେଇକି ଯାଆନ୍ତି, ଠିକ୍ ସେମିତି ରାଜା ତ ସବୁଦିନ ପାଇଁ ତାଙ୍କର ରାଜଉଆସକୁ ଛାଡ଼ି ତାଙ୍କର ଯେଉଁ ଦେଶକୁ ଅବନ୍ତୀ ନଗରକୁ ଛାଡ଼ିକି ଯାଉଛନ୍ତି ନା ପୁରୁଷୋତ୍ତମ କ୍ଷେତ୍ରକୁ, ତେଣୁ କରିକି ସିଏ ଠାକୁରଙ୍କୁ ନେଇ ସାଙ୍ଗରେ ଚାଲିଲେ। ଗଲାବେଳେ କେଉଁ ପଟେ ଗଲେ? ସମସ୍ତେ ମିଶି ଏକାଠି ବାହାରିଲେ, ମଙ୍ଗଳ ବାଦ୍ୟ ବାଜିଲା, ଶଙ୍ଖଧ୍ୱନି ହେଲା, ସମସ୍ତେ ମିଶି ଏକାଠି ବାହାରୁଛନ୍ତି। ଏବଂ କେଉଁ ପଟ ଦେଇ ଗଲେ? ଜନବହୁଳ ସ୍ଥାନ ଦେଇ ଗଲେନି। କାହିଁକି ଗଲେନି ନା ଜନବହୁଳ ସ୍ଥାନ ଦେଇକି ଗଲେ ବିଭିନ୍ନ ଜିନିଷକୁ ଦେଖିକି, ବିଭିନ୍ନ ଦୃଶ୍ୟ ଦେଖିକି ତା ପ୍ରତି ଆକର୍ଷଣ ବଢ଼ିବ। ଆଉ ଯେଉଁ ମୂଳ ଲକ୍ଷ୍ୟ, ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛୁ, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଜିନିଷଟା, ସେ ଉଦ୍ଦେଶ୍ୟଟା ହୁଏତ ଠିକ୍ ଭାବରେ ପରିପୂର୍ଣ୍ଣ ହେବନି। ତେଣୁ କରିକି ସେ କଣ୍ଟକ ବହୁଳ ଯେଉଁ ବଣର ମାର୍ଗ, ଜଙ୍ଗଲର ମାର୍ଗ ଦେଇକି, ବାଟ ଦେଇକି ଆଗକୁ ଆଗକୁ ଅଗ୍ରସର ହେଲେ। ବହୁତ ଦିନ ଅତିକ୍ରମ କଲା ପରେ ସେ ଉତ୍କଳର ସୀମାରେ ପହଞ୍ଚିଲେ। ଉତ୍କଳର ସୀମାରେ କ'ଣ ଦେଖିଲେ ନା ମୁଣ୍ଡମାଳା ବିଭୂଷିତା ଶ୍ରୀ ଶ୍ରୀ ଚର୍ଚ୍ଚିକା ମାତା, ମା ଚଣ୍ଡିକାଙ୍କୁ ଦେଖିଲେ। ଦେବର୍ଷି ନାରଦଙ୍କ ସହିତ ଓହ୍ଲେଇଲେ ରଥରୁ, ଓହ୍ଲେଇ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କଲେ ମାଙ୍କୁ। କହିଲେ, ହେ ମା, ଆପଣ ହେଉଛନ୍ତି ସୃଷ୍ଟିର ଆଦିଶକ୍ତି, ଆପଣ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ମାୟା ଶକ୍ତି, ବିଷ୍ଣୁ ମାୟେତି ଶବ୍ଦିତେ, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏହିପରି ଭାବରେ ସ୍ତୁତି କରି କହିଲେ, ମା, ମୁଁ ଯେଉଁ ମନୋରଥ ନେଇ ଆସିଛି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆପଣଙ୍କ କୃପାରୁ ସେ ମନୋରଥ ମୋର ସଫଳ ହେଉ। ଏହିପରି ଭାବରେ କୃପା ଭିକ୍ଷା କରି ମାଙ୍କୁ ପ୍ରଣାମ କଲେ ଏବଂ ପୁଣି ଆଗକୁ ଆଗେଇଲେ। ତେବେ ମାଙ୍କୁ କାହିଁ ପ୍ରଣାମ କଲେ? ସେ ତ ଜଣେ ଠାକୁରଙ୍କୁ ଭଲ ପାଉଛନ୍ତି, କେବଳ ତାଙ୍କୁ ଭକ୍ତି କରନ୍ତେ। ପୁଣି ଅନ୍ୟମାନଙ୍କୁ ସେଠି ଆମେ ଶୁଣିଲେ ନୃସିଂହଦେବଙ୍କୁ ପୂଜା କରୁଥିଲେ ବା ଦୁର୍ଗା ଦେବୀଙ୍କୁ ପୂଜା କରୁଥିଲେ, ପୁଣି ଏଠି ଦୁର୍ଗାଙ୍କୁ, ଚଣ୍ଡିକା ମାତାଙ୍କୁ ପ୍ରଣାମ କଲେ, ଏସବୁ କାହିଁକି, ଆବଶ୍ୟକତା କ'ଣ ରହିଛି? ଠିକ୍ ସେମିତି ଆମେ ଶ୍ରୀମଦ୍ ଭାଗବତରେ ମଧ୍ୟ ଦେଖିବା ଯେ ଯେତେବେଳେ ଗୋପିକାମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଅଭିନ୍ନ ଶ୍ରୀଅଙ୍ଗ ସ୍ୱରୂପା ଶ୍ରୀମତୀ ରାଧାରାଣୀ ଏବଂ ତାଙ୍କର ଅଭିନ୍ନ ସ୍ୱରୂପା ଶ୍ରୀ ଗୋପିକାମାନେ, ସେମାନେ ଯେତେବେଳେ ଭଗବାନ କୃଷ୍ଣଙ୍କୁ ପତି ରୂପରେ ପାଇବା ପାଇଁ ଚାହିଁଛନ୍ତି, ମା କାତ୍ୟାୟିନୀଙ୍କୁ ପୂଜା କରିଛନ୍ତି। କାତ୍ୟାୟନୀ ମହାମାୟେ ମହାୟୋଗିନ୍ୟଧୀଶ୍ୱରୀ ନନ୍ଦଗୋପସୁତಂ ଦେବୀ ପତିଂ ମେ କୁରୁତେ ନମଃ। ହେ ମା କାତ୍ୟାୟନୀ, ଇଏ ନନ୍ଦ ସୁତ କଳା କହ୍ନାଇ ଆମକୁ ପତି ରୂପରେ ପ୍ରାପ୍ତ ହୁଅନ୍ତୁ, ଆପଣ ଏହିପରି କୃପା କରନ୍ତୁ। ଏବଂ ରାସ ପୂର୍ଣ୍ଣିମା ଦିନ ମହାରାସରେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ସହିତ ନୃତ୍ୟ କରିଛନ୍ତି ଏବଂ ଏହିପରି ଭାବରେ ତାଙ୍କର ସାନ୍ନିଧ୍ୟ ପାଇ ତାଙ୍କୁ ପତି ରୂପରେ ପ୍ରାପ୍ତ କରିଛନ୍ତି ଗୋପାଙ୍ଗନାମାନେ। ଭଗବାନ ଅପିତାରାତ୍ରି ଶରୋତ ଉତ୍ଫୁଲ୍ଲ ମଲ୍ଲିକାଃ ବୀକ୍ଷ୍ୟ ରନ୍ତ୍ରୁಂ ମନଶ୍ଚକ୍ରେ ଯୋଗମାୟାମୁପାଶ୍ରିତଃ। ଆହା, ତେଣୁ ଏ ଶରତ ପୂର୍ଣ୍ଣିମାର କଥା, ତେଣୁ ଇଏ ହେଉଛି ସେହି ରାସ ପୂର୍ଣ୍ଣିମାର କଥା। ଠିକ୍ ସେହିପରି ଯେତେବେଳେ ଭଗବତୀ ରୁକ୍ମିଣୀ ଦେବୀ ଭଗବାନ ଶ୍ରୀକୃଷ୍ଣଙ୍କୁ ପତି ରୂପରେ ପାଇବା ପାଇଁ ମନରେ ଇଚ୍ଛା ପୋଷଣ କରିଛନ୍ତି, ବ୍ରାହ୍ମଣଙ୍କ ଦ୍ୱାରା ପତ୍ର ପଠେଇଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଏବଂ ମା ପାର୍ବତୀଙ୍କୁ, ମା ଭଗବତୀ ଦୁର୍ଗାଙ୍କୁ ପୂଜା କରିବା ପାଇଁ ଗୌରୀ ମନ୍ଦିର ଯାଇଛନ୍ତି। ସେଠି ମାଗୁଛନ୍ତି, ହେ ମା ଜଗଜ୍ଜନନୀ, ଆପଣଙ୍କ କୃପାରୁ ଭଗବାନ ଶ୍ରୀକୃଷ୍ଣ ମୋତେ ପତି ରୂପରେ ପ୍ରାପ୍ତ ହୁଅନ୍ତୁ। ଠିକ୍ ସେହିପରି ରାମଚରିତ ମାନସରେ ମଧ୍ୟ ଆମେ ଦେଖିବା ଯେ ମା ସୀତା ଯେତେବେଳେ ରାମଙ୍କୁ ପତି ରୂପରେ ପାଇବା ପାଇଁ ଚାହୁଁଛନ୍ତି, ସେ ମଧ୍ୟ ଶ୍ରୀ ଗୌରୀ ପୂଜନ ପାଇଁ ଯାଇଛନ୍ତି ଏବଂ ସେଠି ମାଙ୍କୁ ମାଗୁଛନ୍ତି, ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ୍ର ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ଗାତା, नहीं तब आदि मध्य अवसाना, अमित प्रभाव वेदु नहीं जाना, भव भव विभव पराभव कारिणी, विश्व विमोहिनी स्ववश ବିହାରିଣୀ। ତେଣୁ ଏହିପରି ମୋର ମନୋରଥ ଜାନହୁନି କେ, ବସହୁଁ ସଦା ସବ ଉର ପୁରହି କେ। ସେ ମାଙ୍କୁ ପ୍ରାର୍ଥନା କରୁଛନ୍ତି, ଜୟ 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 ଗିରିରାଜ କିଶୋରୀ, ଜୟ ମହେଶ ମୁଖଚନ୍ଦ୍ର ଚକୋରୀ। ହେ ମହେଶଙ୍କର ଭଗବାନ ଶିବଙ୍କର ମୁଖଚନ୍ଦ୍ରର ଚକୋରୀ, ହେ ଗିରିରାଜ କନ୍ୟା, ହେ ଗଣେଶ ଏବଂ କାର୍ତ୍ତିକେୟଙ୍କର ମାତା, ଆପଣ ହେଉଛନ୍ତି ଜଗଦମ୍ବା ପରାଶକ୍ତି ପରମ ବ୍ରହ୍ମ ସ୍ୱରୂପିଣୀ। ଆପଣ ଆଦିଶକ୍ତି, ଆପଣ ନିଜ ଇଚ୍ଛାରେ ବିହାର କରନ୍ତି। ବେଦ ମଧ୍ୟ ଆପଣଙ୍କର ମହିମାର ଗାନ କରିପାରୁନାହାନ୍ତି, ବେଦ ମଧ୍ୟ ଆପଣଙ୍କୁ ନେତି ନେତି କହି ବର୍ଣ୍ଣନା କରୁଛନ୍ତି। ଆପଣ ତ ମୋର ମନର ଇଚ୍ଛା ଜାଣନ୍ତି, ଆପଣଙ୍କ କୃପାରୁ ଶ୍ରୀରାମ ମୋତେ ପତି ରୂପରେ ପ୍ରାପ୍ତ ହୁଅନ୍ତୁ, ଏକଥାକୁ ପ୍ରାର୍ଥନା କରିଛନ୍ତି। ମା ଗୌରୀ ସ୍ୱୀକୃତି ପ୍ରଦାନ କରିଛନ୍ତି, ନିଜର ପ୍ରସାଦୀ ମାଳାକୁ ଖସେଇଛନ୍ତି। ଆହା, ଏହିପରି ଭାବରେ ଗତ ସତ୍ରମାନଙ୍କରେ ଆମେ ମଧ୍ୟ ଶୁଣୁଥିଲେ ଯେ ଯେତେବେଳେ ଭଗବାନ ଇଏ ଦେବର୍ଷି ନାରଦ ମୁନି ଯେତେବେଳେ ବିଷ୍ଣୁ ଭକ୍ତମାନଙ୍କର ଲକ୍ଷଣ ବର୍ଣ୍ଣନା କରୁଛନ୍ତି, ସେଠି କହୁଛନ୍ତି ସେମାନେ ଶଙ୍କରାଦି ଦେବଗଣଙ୍କୁ ମଧ୍ୟ ଅର୍ଚ୍ଚନା କରନ୍ତି। ତାହେଲେ ଯଦି ବିଷ୍ଣୁଙ୍କୁ ହିଁ କେବଳ ଅର୍ଚ୍ଚନା କରିବାର ଥିଲା, ଶଙ୍କରାଦି ଦେବଗଣଙ୍କୁ କାହିଁକି ଅର୍ଚ୍ଚନା କରୁଛନ୍ତି? ତାହାର କାରଣ ହେଉଛି ଆମର ସନାତନ ଭାରତୀୟ ସଂସ୍କୃତି, ସନାତନ ଭାରତୀୟ ହିନ୍ଦୁ ସଂସ୍କୃତିରେ ଇଏ ହେଉଛି ସିଦ୍ଧାନ୍ତ ଯେ ଏକ ଭଗବାନ ନିର୍ଗୁଣ ନିରାକାର ପରମାତ୍ମା ପରବ୍ରହ୍ମ, ସେ ସଗୁଣ ସାକାର ରୂପରେ ମୁଖ୍ୟ ରୂପରେ ପାଞ୍ଚ ରୂପରେ ପ୍ରକଟ ହେଇଛନ୍ତି ଏବଂ ବିସ୍ତାରିତ ରୂପରେ ଅନେକ ରୂପରେ ପ୍ରକଟ ହୁଅନ୍ତି। ମୁଖ୍ୟ ରୂପରେ ଅର୍ଥାତ୍ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବಂ ନମୋସ୍ତୁତେ। ଯେତେବେଳେ ସୃଷ୍ଟି କରିବା ପାଇଁ ଭଗବାନ ବ୍ରହ୍ମା ବା ଭଗବାନ ସୂର୍ଯ୍ୟଙ୍କ ରୂପରେ ପରମବ୍ରହ୍ମ ପ୍ରକଟ ହୁଅନ୍ତି, ସ୍ଥିତି କରିବା ପାଇଁ ବା ପାଳନ କରିବା ପାଇଁ ସେହି ପରମବ୍ରହ୍ମ ଭଗବାନ ବିଷ୍ଣୁଙ୍କ ରୂପରେ ପ୍ରକଟ ହୁଅନ୍ତି ଏବଂ ସଂହାର କରିବା ପାଇଁ ସେ ସେଇ ପରମବ୍ରହ୍ମ ଭଗବାନ ଶିବଙ୍କ ରୂପରେ ପ୍ରକଟ ହୁଅନ୍ତି ଏବଂ ଅନୁଗ୍ରହ କରିବା ପାଇଁ, ସ୍ନେହ ଦେବା ପାଇଁ, କୃପା କରିବା ପାଇଁ ସେଇ ପରମବ୍ରହ୍ମ ଭଗବାନ ଗଣେଶଙ୍କ ରୂପରେ ପ୍ରକଟ ହୁଅନ୍ତି ଏବଂ ନିଗ୍ରହ କରିବା ପାଇଁ ଅର୍ଥାତ୍ ଯିଏ ବିଶୃଙ୍ଖଳିତ ହୁଅନ୍ତି ତାଙ୍କୁ ଦଣ୍ଡିତ କରିବା ପାଇଁ ସିଏ ଭଗବତୀ ଦେବୀଙ୍କ ରୂପରେ ପ୍ରକଟ ହୁଅନ୍ତି। ତେଣୁ ଏଇ ମୁଖ୍ୟ ମୁଖ୍ୟ ପାଞ୍ଚ କୃତ୍ୟକୁ ନିର୍ବାହ କରିବା ପାଇଁ ପରମବ୍ରହ୍ମ ସଗୁଣ ସାକାର ରୂପରେ ପ୍ରକଟ ହୁଅନ୍ତି।
କିନ୍ତୁ ତା ମାନେ ଏହା ନୁହଁ ଯେ ସେଇ କାମ ହିଁ କେବଳ ସିଏ କରିପାରିବେ, ସେ ଅନ୍ୟ କାମ କରିପାରିବେନି, ସେ କଥା ନୁହଁ। ସମସ୍ତଙ୍କ ପାଖରେ, ସବୁ ସ୍ୱରୂପଙ୍କ ପାଖରେ ସବୁକିଛି କରିବାର ସାମର୍ଥ୍ୟ ଅଛି। କିନ୍ତୁ କାରଣ ସମସ୍ତେ ହେଉଛନ୍ତି ଏକ, ଏକ ହିଁ ପରମବ୍ରହ୍ମ ପାଞ୍ଚ ରୂପରେ ପ୍ରକଟ ହେଇଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଗୋଟେ ଗୋଟେ ବିଭାଗର ମୁଖ୍ୟ ଦାୟିତ୍ୱରେ ଅଛନ୍ତି। ତେଣୁ ସେହିପରି ଭାବରେ ଇଏ ହେଉଛି, ଆକୁ କୁହାଯାଏ ସ୍ମାର୍ତ ଉପାସନା। ସ୍ମାର୍ତ ଅର୍ଥାତ୍ ବେଦ, ଶ୍ରୁତି, ସ୍ମୃତି, ଇତିହାସ, ପୁରାଣ, ସନାତନ ଧର୍ମର ଯେତିକ ସବୁ ଗ୍ରନ୍ଥ ଅଛନ୍ତି, ମୁଖ୍ୟ ମୁଖ୍ୟ ରୂପରେ ଶ୍ରୁତି, ସ୍ମୃତି, ଇତିହାସ, ପୁରାଣକୁ କୁହାଯାଏ। ଶ୍ରୁତି ଅର୍ଥାତ୍ ବେଦ, ସ୍ମୃତି ଅର୍ଥାତ୍ ଭଗବାନ ଯେତେବେଳେ ଋଷିମୁନିମାନଙ୍କ ରୂପରେ ଅବତାର ନିଅନ୍ତି ତାଙ୍କ ଦ୍ୱାରା ପ୍ରବର୍ତ୍ତିତ ଯେଉଁ ସ୍ମୃତି ଗ୍ରନ୍ଥ ସବୁ, ଯେମିତି ମନୁସ୍ମୃତି, ଯାଜ୍ଞବଲ୍କ୍ୟ ସ୍ମୃତି, ଭରଦ୍ୱାଜ ସ୍ମୃତି, ବୈଷ୍ଣବ ସ୍ମୃତି, ହାରିତ ସ୍ମୃତି। ତେଣୁ ଇଏ ହେଉଛି ସ୍ମୃତି ଗ୍ରନ୍ଥମାନେ, ଶ୍ରୁତି, ସ୍ମୃତି, ଇତିହାସ, ପୁରାଣ। ଇତିହାସ କେବଳ ମହର୍ଷି ବାଲ୍ମୀକି ରଚିତ 100 କୋଟି ରାମାୟଣ ଏବଂ ଅନ୍ୟ ଋଷିମୁନି ଏବଂ ସାଧୁ ସନ୍ଥମାନଙ୍କ ଦ୍ୱାରା ବିରଚିତ ଅନ୍ୟ ରାମାୟଣ, ଇଏ ହେଉଛନ୍ତି ଇତିହାସ। ଏବଂ ପୁରାଣ କହିଲେ ଶ୍ରୀମଦ୍ ଭାଗବତକୁ ମିଶାଇ ଶ୍ରୀମନ୍ ମହର୍ଷି ବେଦବ୍ୟାସକୃତ 18ଟା ପୁରାଣ ଏବଂ 18ଟା ଉପପୁରାଣ। ତେଣୁ ଏସବୁକୁ ମିଶାଇ ତାର ପ୍ରତିନିଧି ରୂପରେ କୁହାଯାଏ ଶ୍ରୌତ ଏବଂ ସ୍ମାର୍ତ, ଅର୍ଥାତ୍ ଶ୍ରୁତି ଏବଂ ସ୍ମୃତି ସମ୍ମତ। ଆହୁରି ସଂକ୍ଷିପ୍ତରେ କୁହାଯାଏ ସ୍ମାର୍ତ, ଅର୍ଥାତ୍ ସ୍ମୃତି ସମ୍ମତ। ସବୁ ଶାସ୍ତ୍ରର ପ୍ରତିନିଧି ସ୍ୱରୂପ ସ୍ମୃତିମାନଙ୍କୁ କୁହାଯାଏ। ତେଣୁ ତା ଅନ୍ତର୍ଗତ ତା ଅନୁସାରେ ଯାହା ସିଦ୍ଧାନ୍ତ ବାହାରିଲା ତାକୁ କୁହାଯାଏ ସ୍ମାର୍ତ। ତେଣୁ ସ୍ମାର୍ତ ସିଦ୍ଧାନ୍ତ ଅନୁସାରେ ଏଇ ଯେଉଁ ପାଞ୍ଚ ସ୍ୱରୂପରେ ଭଗବାନ ପ୍ରକଟ ହେଇଛନ୍ତି ପରମବ୍ରହ୍ମ, ଜଣେ ଗୋଟିଏ ଯେକୌଣସି ସ୍ୱରୂପର ଉପାସନା କଲେ ମଧ୍ୟ ଅନ୍ୟମାନଙ୍କୁ ତାଙ୍କର ହିଁ ଅବତାର ବୋଲି ଗ୍ରହଣ କରିବ। ମୋର ଇଷ୍ଟଦେବଙ୍କର ଅନ୍ୟମାନେ ହେଉଛନ୍ତି ଅବତାର ଏବଂ ସେମାନେ ତାଙ୍କର ବ୍ୟବହାରିକ ଦୃଷ୍ଟିରୁ ତାଙ୍କର ଭକ୍ତ ରୂପରେ, ତାଙ୍କର ପାର୍ଷଦ ରୂପରେ ଅଛନ୍ତି। ତେଣୁ ତାଙ୍କୁ ଆଚାର୍ଯ୍ୟ ରୂପରେ ବା ଗୁରୁ ରୂପରେ ପୂଜା କରିବାର, ଆରାଧନା କରିବାର ବିଧି ବ୍ୟବସ୍ଥା ରହିଛି। ତେଣୁ ଏହିପରି ମାଧ୍ୟମରେ ଜଣଙ୍କୁ ପୂଜା କରିବା ସହିତ ସମସ୍ତଙ୍କର ମଧ୍ୟ ଉପାସନା ହେଇଯାଏ। ତେଣୁ ଏହିପରି ଭାବ ଏବଂ କାହା ପ୍ରତି କୁମନୋଭାବ ପୋଷଣ ହୁଏ ନାହିଁ, ଇଏ ହେଉଛି ସିଦ୍ଧାନ୍ତ। ତେଣୁ ଏଠି ନିର୍ଦ୍ଦିଷ୍ଟ ଭାବରେ ବିଷ୍ଣୁ ଭକ୍ତମାନଙ୍କର କଥା ପଡ଼ିଛି। ତେଣୁ ଭଗବାନ ଶିବ ହେଲେ, ଭଗବତୀ ଦେବୀ ହେଲେ, ଭଗବାନ ଗଣେଶ, ଭଗବାନ ସୂର୍ଯ୍ୟ, ଭଗବାନ ବ୍ରହ୍ମା ଏବଂ ତାଙ୍କର ଶାସ୍ତ୍ରସମ୍ମତ ଅବତାରମାନଙ୍କୁ ସେ ଆଚାର୍ଯ୍ୟ ରୂପରେ, ଗୁରୁ ରୂପରେ ଗ୍ରହଣ କରିବା ଏବଂ ନିଜର ଇଷ୍ଟଦେବଙ୍କ ସହିତ ପୂଜା କରିବା, ଉପାସନା କରିବା, ଆରାଧନା କରିବା, ଇଏ ହେଉଛି ସିଦ୍ଧାନ୍ତ। ତାପରେ ବର୍ତ୍ତମାନ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆଗକୁ ଅଗ୍ରସର ହୋଇଛନ୍ତି। ତାପରେ କ'ଣ ହେଲା ଆମେ ଶୁଣିବା ଆସନ୍ତା ସତ୍ରରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।